ଆସିବା ପରବର୍ତ୍ତୀ ଖବରକୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଇସ୍ରୋର ମିଶନ ଗଗନଯାନକୁ ନେଇ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ମିଶନକୁ ନେଇ ଆଉ ପାଦେ ଆଗେଇଛି ଇସ୍ରୋ। ୱେଲ୍ ଡେକୁ ଫେରାଇ ଆଣିବାରେ ଯେଉଁ ପରୀକ୍ଷଣ କରାଯାଇଛି, ସେଥିରେ ସଫଳତା ମିଳିଛି। ୱେଲ୍ ଡେକ୍ ମହାକାଶକୁ ଯାଇଥିବା ଟ୍ରାଏଲ ପରୀକ୍ଷଣ। ସମୁଦ୍ରରେ ୱେଲ୍ ଡେକ୍ ଖସିବା ପରେ କୂଳକୁ କେମିତି ଅଣାଯିବ, ତାହା ଗୋଟେ ବଡ଼ ଆହ୍ୱାନ ଥିଲା। ତାକୁ ସଫଳତାର ସହିତ କୂଳକୁ ଅଣାଯାଇଛି। ବିଶାଖାପାଟଣାରୁ ନୌସେନା ଓ ଇସ୍ରୋ ଏହାକୁ ଉଦ୍ଧାର କରିଛନ୍ତି। ଗତ 6 ତାରିଖରେ ହୋଇଥିଲା ଐତିହାସିକ ପରୀକ୍ଷଣ। ମହାକାଶକୁ ମଣିଷ ପଠାଇବାର ମିଶନ ହେଉଛି ଗଗନଯାନ। ଇସ୍ରୋ ଦ୍ୱାରା ବିଭିନ୍ନ ପର୍ଯ୍ୟାୟରେ ଏହାର ପରୀକ୍ଷଣ ଚାଲୁଛି। ଗଗନଯାନ ମିଶନ, ବହୁ ପ୍ରତୀକ୍ଷିତ ଗଗନଯାନ ମିଶନ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଏହାର ଅନେକ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଛି। ଏବଂ ତାଠାରୁ ଗୋଟେ ପ୍ରମୁଖ ଅଂଶ ହେଉଛି ଯେଉଁ ୱେଲ୍ ଡେକ୍, ଅର୍ଥାତ୍ ଯେଉଁଥିରେ ଯାଇଥିବେ ମହାକାଶଚାରୀ, ତାହା ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବ, ତାକୁ ସମୁଦ୍ର ଭିତରୁ କେମିତି ସୁରକ୍ଷିତ ଭାବରେ ଫେରାଇ ଅଣାଯାଇପାରିବ ବା ଉଦ୍ଧାର କରି ଅଣାଯାଇପାରିବ କୂଳକୁ, ତାର ଏକ ପରୀକ୍ଷଣ, ତାର ଯେଉଁ ମକଡ୍ରିଲ୍ କୁହାଯାଉଛି, ତାହା ସଫଳତାର ସହିତ ସମ୍ପନ୍ନ ହୋଇଥିବା କୁହାଯାଉଛି। ଏବଂ ଇସ୍ରୋ ନାଭି ବା ନୌସେନା ସହାୟତାରେ ଏହାକୁ ପରୀକ୍ଷଣ କରାଯାଇଥିଲା, ଯେଉଁଥିରେ ସଫଳତା ମିଳିଥିବା କୁହାଯାଉଛି। ତେଣୁ ଅପେକ୍ଷା ରହିଛି ଗଗନଯାନ ମିଶନକୁ। ଏ ବହୁ ପ୍ରତୀକ୍ଷିତ ଗଗନଯାନ ମିଶନ, ମଣିଷ ପଠାଇବାର ମିଶନ, ମହାକାଶକୁ ମଣିଷ ଯିବେ, ମାନବ ଯୁକ୍ତ ଇଏ ମିଶନ ଆଗକୁ ଅପେକ୍ଷା କରି ରହିଛି। ଇସ୍ରୋ ଦ୍ୱାରା ବିଭିନ୍ନ ପର୍ଯ୍ୟାୟରେ ବର୍ତ୍ତମାନ ଗଗନଯାନ ମିଶନକୁ ନେଇ ପରୀକ୍ଷଣ ଚାଲିଛି। ତ ଇସ୍ରୋର ଏ ଗୁରୁତ୍ୱପୂର୍ଣ୍ଣ ମିଶନ ଗଗନଯାନକୁ ନେଇ ବଡ଼ ଖବର ଆସୁଛି। ମିଶନକୁ ନେଇ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି ଇସ୍ରୋ। ୱେଲ୍ ଡେକୁ ଫେରାଇ ଆଣିବାରେ ସଫଳତା ମିଳିଛି। ୱେଲ୍ ଡେକୁ ମହାକାଶକୁ ଯାଇଥିବା ଟ୍ରାଏଲ ପରୀକ୍ଷଣ, ସମୁଦ୍ରରେ ୱେଲ୍ ଡେକ୍ ଖସିବା ପରେ ତାକୁ ସଫଳତାର ସହିତ କୂଳକୁ ଅଣାଯାଇଛି। ଏ ବାବଦରେ ଅଧିକ ବୁଝିବା, ମୋ ସହିତ ଆମର ସହଯୋଗୀ ସତ୍ୟନାରାୟଣ ମଧ୍ୟ ଯୋଡ଼ି ହୋଇଛନ୍ତି। ସତ୍ୟ, ଇଏ ଯୋଉ ୱେଲ୍ ଡେକ୍ କଥା କୁହାଯାଉଛି, ଯଦି ଦର୍ଶକମାନେ ବୁଝିବାକୁ ଚେଷ୍ଟା କରିବେ କି ଗଗନଯାନ ମିଶନର ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଇଏ ପରୀକ୍ଷଣରେ ବର୍ତ୍ତମାନ ସଫଳତା ମିଳିବା ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ବା ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବର୍ତ୍ତମାନ ଇଏ ସଫଳତା ମିଳୁଛି। ତେଣୁ ଆଉ ପାଦେ ଆଗକୁ ଆମେ ବଢୁଛନ୍ତି ଗଗନଯାନ ମିଶନରେ।
ନିଶ୍ଚୟ। ଦେଖନ୍ତୁ ଉଦିତ, ମୁଁ ଆପଣଙ୍କୁ ଗୋଟେ କ୍ଲିୟର କରିଦେବାକୁ ଚାହେଁ, ଯେଉଁ ୱେଲ୍ ଡେକ୍ ଏକ୍ସପେରିମେଣ୍ଟ ଯୋଉଟା କୁହାଯାଉଛି, ଏଇଟା ଆକ୍ଚୁଆଲି ଯେଉଁ କ୍ରିଉ ମଡ୍ୟୁଲ ଯେଉଁ ରହିଛି, ଯେଉଁ ସଟଲରେ ମହାକାଶଚାରୀମାନେ ଯିବେ, ମହାକାଶକୁ ଯିବେ, ସେଇ ଯେଉଁ ସଟଲ ସେ ଲ୍ୟାଣ୍ଡିଂ କଲା ପରେ ପାଣିରେ ଯେଉଁ ଲ୍ୟାଣ୍ଡିଂ କରିବ, ଯେଉଁ ଆମର ଟାର୍ଗେଟ ରଖାଯାଇଛି ଯେ ବଙ୍ଗୋପସାଗରରେ ୟାକୁ ଲ୍ୟାଣ୍ଡିଂ କରାଯିବ ବୋଲି, ଲ୍ୟାଣ୍ଡିଂ କଲା ପରେ ତାକୁ କିଭଳି ଉଦ୍ଧାର କରାଯିବ, ସେଥିରୁ କିଭଳି ମହାକାଶଚାରୀଙ୍କୁ ବାହାରକୁ ଅଣାଯିବ, ସେଇ ପରୀକ୍ଷଣଟି କରାଯାଇଛି। ବିଶାଖାପାଟନମରେ ଏହି ପରୀକ୍ଷଣଟି କରାଯାଇଛି। ଗତ 6 ତାରିଖରେ ଏହାକୁ କରାଯାଇଥିଲା, ଯାହାକୁ ଇସ୍ରୋ ପକ୍ଷରୁ ଆଜି ଏହି ସୂଚନା ଦିଆଯାଇଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ଯେଉଁ ରହିଛି କ୍ରିଉ ମଡ୍ୟୁଲ, ଏ ଯେଉଁ ମଡ୍ୟୁଲ ରହିଛି, ଏ ଯେଉଁ କୋନ୍ ଭଳି ଯେଉଁ ଆକୃତିର ରହିଛି ମଡ୍ୟୁଲଟି ରହିଛି, ଏଥିରେ 3 ଜଣ ମହାକାଶଚାରୀ ମହାକାଶକୁ ଯିବେ। 3 ଦିନ ମହାକାଶରେ ରହିବେ, ପାଖାପାଖି 400 କିଲୋମିଟର ଉପରେ ସେମାନେ ରହିବେ, ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବେ, ତାପରେ ସେମାନେ ପୃଥିବୀ ପୃଷ୍ଠକୁ ଫେରିବେ। ସେ ଯେଉଁ ଟଚଡାଉନ୍ କରିବ, ଯେଉଁ ମାନେ ଜଳଭାଗରେ ଛୁଇଁବ, ଏ ଯେଉଁ ଗଗନୟାନ ମିଶନ ଯେଉଁ ରହିଛି, ୟାର ଏ ମିଶନ ହେଉଛି ଯେ ୟାକୁ ସଟଲ ସାହାଯ୍ୟରେ ତଳକୁ ଅଣାଯିବ। ଇଏ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରିବ, ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ, ତାପରେ ଏ ଯେଉଁ ରହିଛି ଆକାଶ ଛତା ବା ଯେଉଁ ବଡ଼ ଯେଉଁ ଇଏ ରହିଛି ସ୍ପେସ୍ ସଟଲ ଯାହାକୁ କହୁଛେ, ଆକାଶ ଛତା ରହିଛି, ତା ସାହାଯ୍ୟରେ ତଳକୁ ଧୀରେ ଧୀରେ ଖସାଯିବ ଆଉ ୟାକୁ ପାଣିରେ ଲ୍ୟାଣ୍ଡ କରିବ। ଏଇ ଯେଉଁ ବଙ୍ଗୋପସାଗରରେ ଟଚଡାଉନ୍ କଲା ପରେ ଏହାର ଦେଖନ୍ତୁ, ଏ ଯେଉଁ ସେଫ୍ଟି ଭାଲ୍ଭ ବା ବେଲୁନ ଯେଉଁ ରହିଛି, ଯେଭଳି କି ଯେଉଁ ମଡ୍ୟୁଲଟି ପାଣିରେ ବୁଡ଼ି ନଯିବ, ସେଥିପାଇଁ ଏଥିରେ ରହିଛି ସେଫ୍ଟି ବେଲୁନ ରହିଛି। ଆପଣ ଦେଖନ୍ତୁ, ଗୋଟେ ଗାଡ଼ିରେ ଯେଭଳି ଏୟାର ବ୍ୟାଗ୍ ଥାଏ, ସେଇଭଳି ଏଥିରେ ସେ ବେଲୁନ ରହିଛି। ଏ ବେଲୁନ ଗୁଡ଼ିକ ୟାକୁ ଭସେଇକି ରଖିବାରେ ସାହାଯ୍ୟ କରିବ ଏ ଯେଉଁ ମଡ୍ୟୁଲ ରହିଛି, କାରଣ ଏହାର ଓଜନ ପାଖାପାଖି ଆପଣ ଦେଖନ୍ତୁ 3000 କିଲୋଗ୍ରାମରୁ ଅଧିକ। ଏ ଯେଉଁ ରହିଛି କ୍ରିଉ ମଡ୍ୟୁଲ ରହିଛି, ଏହାର ଓଜନ ପାଖାପାଖି 3000 କିଲୋଗ୍ରାମ। ତେଣୁ ୟାକୁ ଯେପରି ଇଏ ପାଣିରେ ବୁଡ଼ି ନଯିବ, ସେଥିପାଇଁ ଏଥିରେ ସେଫ୍ଟି ବ୍ୟାଗ୍ ଦିଆଯାଇଛି ବା ବେଲୁନ ଦିଆଯାଇଛି, ଯାହାକି ସେ ଭାସମାନ ଅବସ୍ଥାରେ ରହିବ। ତାପରେ ଯେଉଁ ରହିଛନ୍ତି ଆମର naval team, eastern naval team ଯେଉଁ ରହିଛନ୍ତି, ଇଏ ମିଶନଟି ଦେଖନ୍ତୁ ଗୋଟେ ଟିମ୍ ୱାର୍କ। ଏଥିରେ ଇସ୍ରୋ ରହୁଛି ଆଉ ନୌସେନା ରହୁଛି, ନୌସେନାର ବଛା ବଛା ଅଧିକାରୀମାନେ ରହୁଛନ୍ତି, ଯେଉଁମାନେ କି ମିଳିତ ଭାବରେ ଏଇ ଅପରେସନକୁ କାର୍ଯ୍ୟକାରୀ କରିବେ। ତେଣୁ ସେଥିପାଇଁ ୟାକୁ ଗୋଟେ ମକ୍ ଡ୍ରିଲ୍ କରାଯାଇଛି। ୟାକୁ ଆପଣ ମକ୍ ଡ୍ରିଲ୍ କହିପାରିବେ। ଗତ 6 ତାରିଖରେ ଏଇ ମକ୍ ଡ୍ରିଲ୍ଟି କରାଯାଇଛି ଯେ ପାଣିରେ ଓହ୍ଲେଇଲା ପରେ କିଭଳି ଭାବରେ ୟାକୁ ସୁରକ୍ଷିତ ଭାବରେ ଜାହାଜକୁ ଅଣାଯିବ, ଏଇ ଯେଉଁ ରହିଛି ସ୍ପେସ୍ ସଟଲଟି ରହିଛି, ଆକୁ କିଭଳି ଭାବରେ ଅଣାଯିବ, ଉପରକୁ ଅଣାଯିବ, ସେ ନେଇ ପରୀକ୍ଷଣ କରାଯାଇଛି। ଏ ପରୀକ୍ଷାରେ ଆପଣ ଦେଖିବେ ଗୋଟେ କ୍ରେନ୍ ସାହାଯ୍ୟରେ ଆକୁ ଅଣାଯିବ। ଯେଉଁ ରହିଛି ଜାହାଜ ରହିଛି, ନୌସେନାର ଜାହାଜ ରହିଛି, ସ୍ୱତନ୍ତ୍ର ଜାହାଜ ରହିଛି। ଇଏ ନୌସେନାର ସ୍ୱତନ୍ତ୍ର ମରିନ୍ କମାଣ୍ଡୋ ଯିଏକି ମାନେ ରହିଥାନ୍ତି, ତାର ଟ୍ରାକ୍ କରିଥାନ୍ତି। ଯେଉଁ ମହାକାଶ ଯାନଟି, ଯେଉଁ ସଟଲଟି ଯେତେବେଳେ ତଳକୁ ଆସେ, ତାକୁ ଏମାନେ ଟ୍ରାକ୍ କରିବେ। ଯେଉଁ କଣ୍ଟ୍ରୋଲ ରୁମ୍ର ନିର୍ଦ୍ଦେଶ ଅନୁଯାୟୀ ଇଏ ଯେତେବେଳେ ଲ୍ୟାଣ୍ଡ କରିବ, ସେମାନେ ତା ପାଖକୁ ଯିବେ ଆଉ ତାକୁ ରସି ସାହାଯ୍ୟରେ ବା କ୍ରେନ୍ ସାହାଯ୍ୟରେ ଜାହାଜର ଡେକ୍ ଉପରୁ ଆଣିବେ। ଯେଉଁ ସେଥିପାଇଁ ଆକୁ କୁହାଯାଉଛି ୱେଲ୍ ଡେକ୍ ଏକ୍ସପେରିମେଣ୍ଟ ବୋଲି ଯାହାକୁ ଆମେ କହୁଛେ। ତ ସେଥିପାଇଁ
ସତ୍ୟ, ଯୋଉ ଚିତ୍ର ଆପଣ ଦେଖାଉଛନ୍ତି, ଅର୍ଥାତ୍ ଇଏ ଯେତେବେଳେ ଯୋଉ ମଡ୍ୟୁଲଟି ମହାକାଶରୁ ଫେରିବ ଏବଂ ଯେତେବେଳେ ସମୁଦ୍ରରେ ଇଏ ଖସିବ, ତାପରେ କେମିତି ବେଲୁନ ୟାକୁ ସୁରକ୍ଷା ଦେବ ଭାସିବା ପାଇଁ, ଏହାପରେ ଯେଉଁମାନେ ଯାଇଥିବେ ନୌସେନାର ଯବାନମାନେ, ସେମାନେ ତାକୁ ଠାବ କରିବେ କେଉଁ ଜାଗାରେ ପଡ଼ିଲା। ଆପଣଙ୍କ ପାଖରେ ଆଉ ମଧ୍ୟ କିଛି ଚିତ୍ର ଅଛି କି କେମିତି ତାକୁ ସମୁଦ୍ର ଭିତରୁ ଅଣାଯିବ ଜାହାଜ ଭିତରକୁ, ସେଇ ଜାହାଜ ଭିତରେ କେମିତି କୂଳକୁ ସେମାନଙ୍କୁ ଅଣାଯିବ? କାରଣ ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଏହା ଅବତରଣ କରିବ, ସେମିତି ବି କିଛି ଜାଗା ନିର୍ଦ୍ଧାରଣ ହେଇଥିବ କି ଯେତେବେଳେ ଏହା ପ୍ରତ୍ୟାବର୍ତ୍ତନ କରିବ ମହାକାଶରୁ? ସତ୍ୟ।
ଦେଖନ୍ତୁ ଉଦିତ, ଇଏ ନିଶ୍ଚିତ ଭାବରେ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥାଏ କୋଉଠି ଲ୍ୟାଣ୍ଡ କରିବ, ଏକ୍ଜାକ୍ଟ କୋଉ ପୋଜିସନରେ ଲ୍ୟାଣ୍ଡ କରିବ। ସେଇ ଅନୁସାରେ ଯୋଉ ନୌସେନାର ଯୋଉ ମରିନ୍ କମାଣ୍ଡର ରହିଥାନ୍ତି, ସେମାନେ ସେଟା ମୁତୟନ ହେଇ ରହିଥିବେ, ସେ ତାକୁ ଟ୍ରାକ୍ କରୁଥିବେ। ମିଳିତ ଭାବରେ ଯୋଉ କମାଣ୍ଡ ସେଣ୍ଟର ରହିଛି, ଇସ୍ରୋର ଯୋଉ କମାଣ୍ଡ ସେଣ୍ଟର ରହିଛି, ଯୋଉ ସେଠାରେ କଣ୍ଟ୍ରୋଲ ରୁମ୍ ରହିଛି, ସେ ତାରି ନିର୍ଦ୍ଦେଶ ଅନୁଯାୟୀ ୟାକୁ ଲ୍ୟାଣ୍ଡ କରାଯିବ। ନିର୍ଦ୍ଦିଷ୍ଟ ସ୍ଥାନରେ, ନିର୍ଦ୍ଦିଷ୍ଟ ଯୋଉ ପୋଜିସନରେ ୟାକୁ ଲ୍ୟାଣ୍ଡ କରାଯିବ। ତାପରେ ତାପର କାର୍ଯ୍ୟ ହେଉଛି ଯୋଉ ନୌସେନାର କାମ ହେଉଛି, ନୌସେନାର ଯବାନମାନଙ୍କର ତାପର କାମ କିଭଳି ଭାବରେ ତାକୁ ଉପରକୁ ଅଣାଯିବ। ଏ ଯୋଉ ରହିଛି ସ୍ପେସ୍ ସଟଲଟି ରହିଛି, ମୁଁ ଆଉ କିଛି ଫଟୋ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ୟାକୁ ଅଣାଯାଉଛି, ଉପରକୁ ଅଣାଯାଉଛି। ମୁଁ ଆପଣଙ୍କୁ ଆଉ ଥରେ ଦେଖିବାକୁ ଚାହିଁବି। ଏ ଯୋଉ ଫଟୋ ଆପଣ ଦେଖନ୍ତୁ, ଯୋଉ ଏକ୍ସପେରିମେଣ୍ଟ କରାଯାଇଥିଲା, ଇଏ ଦେଖନ୍ତୁ ଜାହାଜର ଯୋଉ ଡେକ୍ଟି ରହିଛି, ସେ ଡେକ୍ ଉପରେ ତାକୁ ଧୀରେ ଧୀରେ ଟଣା ହେଇକି ଅଣାଯାଉଛି। ରସି ସାହାଯ୍ୟରେ ଆକୁ ଦେଖନ୍ତୁ ଟାଣିକି ଅଣାଯାଉଛି ଉପରକୁ। ଆଉ ଦେଖନ୍ତୁ, ଏ ଦେଖ ସ୍ୱତନ୍ତ୍ର ଗୋଟେ ଲାଗିଛି, କ୍ରେନ୍ ଟାଇପ୍ର ଲାଗିଛି, ଆକୁ ଗୋଟେ ରସିରେ ଟାଣିକି ଜାହାଜର, ଏଇଟା ହେଉଛି ଜାହାଜର ଡେକ୍, ପାଣି ଦେହରୁ ସିଧା ଉପରକୁ ଅଣାଯାଉଛି, ଯେଉଁଥିରେ କି ଏଇ ଯେଉଁ ରହିଥିବେ ମହାକାଶଚାରୀ ମାନେ, ଯେଉଁ 3 ଜଣ ମହାକାଶଚାରୀ ଯିବେ, ସେମାନେ ଏଥିରେ ରହିଥିବେ ଆଉ ସେମାନଙ୍କୁ ସୁରକ୍ଷିତ ଅଣାଯିବ। ତାପରେ ତାଙ୍କୁ ଅଣ୍ଡର ମେଡିକାଲ ଅବଜରଭେସନ ରଖାଯିବ, ଯେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ତାପରେ ତାଙ୍କୁ ବାହାରକୁ ଅଣାଯିବ। ଇଏ ହେଉଛି ପ୍ରାରମ୍ଭିକ କାର୍ଯ୍ୟ, ନୌସେନାର ପ୍ରାରମ୍ଭିକ କାର୍ଯ୍ୟ, ଯେଉଁଥିରେ କି ମହାକାଶଚାରୀମାନେ କିଭଳି ଭାବରେ ସୁରକ୍ଷିତ ଲ୍ୟାଣ୍ଡ କରିବେ, ପାଣିରେ ଓହ୍ଲାଇଲା ପରେ ଯେଭଳି ତାଙ୍କର କିଛି କ୍ଷତି ନ ହୁଏ, ସେମାନେ ଯେମିତି ପାଣିରେ ସେ ସଟଲଟି ଯଦି ପାଣିରେ ନ ବୁଡ଼ିଯାଏ, ସେଥିପାଇଁ ପୂର୍ବରୁ ପୁରା ତୟାର ରହିଥାନ୍ତି ନୌସେନାର ଯବାନମାନେ।
ନିଶ୍ଚୟ। ତ ସତ୍ୟ ସତ୍ୟନାରାୟଣ, କୁହାଯାଇପାରିବ କି ଇଏ ହେଉଛି ଗୋଟେ ପ୍ରମୁଖ ଅଂଶ ଗଗନଯାନ ମିଶନର, କାରଣ ଯେତେବେଳେ ମହାକାଶକୁ ମହାକାଶଚାରୀମାନେ ଯିବେ, ସେମାନେ ସେଠି ଯେଉଁ ପରୀକ୍ଷଣ କରିବେ, ସେମାନେ ଯେଉଁ ତଥ୍ୟ ଦେଖିବେ, ଅନୁସନ୍ଧାନ କରିବେ, ସେଇ ତଥ୍ୟ ସେମାନେ କେମିତି ସୁରକ୍ଷିତ ଭାବରେ ଫେରି ପାରିବେ, ତାହା ଗୋଟେ ବଡ଼ ଆହ୍ୱାନ ରହିଛି ଏ ଗଗନଯାନ ମିଶନରେ, ଯାହା ବର୍ତ୍ତମାନ ସମୟରେ ପରୀକ୍ଷଣ କରି ଦେଖାଯାଇଛି କି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବ ତାଙ୍କୁ କେମିତି ସୁରକ୍ଷିତ ଭାବରେ କୂଳକୁ ଅଣାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। ଆମର ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ବୁଲେଟିନରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ।